ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ କିର୍ମିରା ବ୍ଲକ ଶଙ୍କରବାହାଲରେ ଏକ ଅଭାବନୀୟ ଘଟଣା ଘଟିଛି। ଧାନ ଅମଳ ସମୟରେ ଥ୍ରେସର ମେସିନରେ ପଶିଯିବାରୁ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ କୋଲାବିରା ବ୍ଲକ ନୂଆପାଲି ଗ୍ରାମର ସୁଶାନ୍ତ ଧୁରୁଆ। ମଙ୍ଗଳବାର ଶଙ୍କରବାହାଲ ଗ୍ରାମର ସୋକିନି ଖଡ଼ିଆ ସିଙ୍ଗିବାହାଲ ଗ୍ରାମର ବିରଞ୍ଚି ନାୟକଙ୍କ ଧାନ ଅମଳ ମେସିନ୍ ଭଡ଼ା ସୂତ୍ରରେ ଆଣି ଖଳାରେ ଧାନ ଅମଳ କରୁଥିଲେ। ଅସାବଧାନତା ଯୋଗୁଁ ମେସିନ୍ର ଚାଳକ ସୁଶାନ୍ତ ମେସିନ୍ ଭିତରକୁ ପଶିଯାଇଥିଲେ ଓ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଲଇକେରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସନ୍ଧ୍ୟା ହୋଇଯିବାରୁ ବୁଧବାର ମେସିନ୍ ଖୋଲି ଶବକୁ ବାହାର କରି ବ୍ୟବଚ୍ଛେଦ କରାଯିବ ବୋଲି ଥାନା ଅଧିକାରୀ ପ୍ରବୀର କେଶରୀ ତ୍ରିପାଠୀ କହିଛନ୍ତି। ଲଇକେରାରୁ ଚିରଞ୍ଜୀବ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।